ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ବେଳେ ପଡ଼ିଯିବା ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠିର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପହଣ୍ଡି ଅଘଟଣରେ ସାରା ଜଗତ ଦୁଃଖିତ। ଆପଣ ଏ ଘଟଣାରେ ମର୍ମାହତ ହେବା ସ୍ୱାଭାବିକ। ଘଟଣା ପାଇଁ ମୁଁ ମଧ୍ୟ ଗଭୀର ଭାବରେ ମର୍ମାହତ। ଘଟଣାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଯାଇଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପୁରୀ ଯାଇଥିଲେ। ଘଟଣାର ପୁନରାବୃତ୍ତି ଯେଭଳି ନ ଘଟେ ସେଥିପାଇଁ ଯତ୍ନବାନ ପାଇଁ ପରାମର୍ଶ ଦିଆଯାଇଛି। ମୋହନ ଆହୁରି ମଧ୍ୟ କହିଛନ୍ତି କି ଆପଣ ଲେଖିଥିବା ଚିଠିକୁ ଗୁରୁତ୍ୱର ସହିତ ପଢ଼ିଛି। ଆମେ ସମସ୍ତେ ମିଶି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେବା କରିବା, ଶ୍ରୀଗୁଣ୍ଡିଚା ଯାତ୍ରା ସଠିକ୍ ଭାବରେ ସମ୍ପନ୍ନ କରିବା। ଆପଣଙ୍କ ପରାମର୍ଶ ମୋ ପାଇଁ ସବୁବେଳେ ସମ୍ମାନର ସହିତ ଗ୍ରହଣୀୟ ହେବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଅପରାହ୍ନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ ଚିଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଥିଲେ। ରଥଯାତ୍ରା ସମୟରେ ପହଣ୍ଡି ବିଜେ ସମୟରେ, ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ ସମୟରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଏ ଘଟଣାରେ ସେ ମର୍ମାହତ ଏବଂ ଏନେଇ ବିହିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଜରିଆରେ ନିବେଦନ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଏହି ଚିଠିର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ପ୍ରତ୍ୟୁତ୍ତରରେ ଚିଠି ଜରିଆରେ ସେ ସୂଚନା ଦେଇଛନ୍ତି କି ଏ ଘଟଣା ସମଗ୍ର ଜଗନ୍ନାଥ ପ୍ରେମୀ, ସମଗ୍ର ବିଶ୍ୱବାସୀଙ୍କୁ ମର୍ମାହତ କରିଛି, ସମସ୍ତଙ୍କୁ ଦୁଃଖିତ କରିଛି ଏବଂ ଏଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୁଃଖିତ ଏବଂ ଏଭଳି ଏକ ପରିସ୍ଥିତିରେ ପ୍ରଭୁଙ୍କର କାମରେ ସମସ୍ତେ ମିଳିମିଶି ସମ୍ପାଦନ କରିବା ପାଇଁ ସେ ପ୍ରତ୍ୟୁତ୍ତରରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ନିଜର ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଇଏ ଚିଠି ଲେଖିବା ପରେ ଅବଶ୍ୟ ସରକାରୀ ସ୍ତରରେ ସବୁ ପ୍ରକାର ତନାଘନା ଚାଲିଛି। ଏନେଇ କମିଟି ଗଠନ କରାଯାଇଛି, ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସରକାର ତତ୍କ୍ଷଣାତ୍ ଏ ଘଟଣା ପରେ ପରେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଘଟଣାରେ ଅଧିକ ଜାଣିବା ପାଇଁ, ଘଟଣା ବାବଦରେ ଖବର ନେବା ପାଇଁ ତୁରନ୍ତ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ସରକାର ବଦଳିବା ପରେ ଏଭଳି ଘଟଣାରେ କିଭଳି ସରକାର ଏ ଘଟଣାରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବା ଏ ଘଟଣାକୁ କିଭଳି ଗୁରୁତ୍ୱର ସହିତ ନେଇଛନ୍ତି, ଏନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ ଯେଉଁ ଚିଠି ନିବେଦନ କରିଥିଲେ, ଚିଠି ଜରିଆରେ ଯେଉଁ ଭାଷାରେ ସେ ଲେଖିଥିଲେ, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଏ ବାବଦରେ ଅବଗତ ହେବା ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାଷାରେ ଏଭଳି ଏକ ଚିଠି, ଆବେଗପୂର୍ଣ୍ଣ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତ୍ୟୁତ୍ତରରେ ଚିଠି ଲେଖିଛନ୍ତି, ସେ ମଧ୍ୟ ବିରୋଧୀ ଦଳ ନେତାଙ୍କ କଥାକୁ ସମ୍ମାନ ଜଣାଇ ଚିଠିର ପ୍ରତ୍ୟୁତ୍ତରରେ ସେଇଭଳି ଢଙ୍ଗରେ ଲେଖିଛନ୍ତି କି ଏ ଘଟଣାରେ ସମସ୍ତଙ୍କୁ ମର୍ମାହତ କରିଛି, ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି, ଏ ଘଟଣାରେ ସମସ୍ତେ ଦୁଃଖିତ। ଏବଂ ଯେଉଁ କଥା ନବୀନ ପଟ୍ଟନାୟକ ମଧ୍ୟ ଉଲ୍ଲେଖ କରିଛନ୍ତି ତାଙ୍କ ପ୍ରତ୍ୟୁତ୍ତରରେ, ସରକାର କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ସେ ନେଇ ମଧ୍ୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଗୋଟେ ସୁସ୍ଥ ରାଜନୀତିର ସଂକେତ ଦେଉଛି ସୁସ୍ଥ ଗଣତନ୍ତ୍ର, ଯେଉଁଠି ସରକାର ଏବଂ ବିରୋଧୀ ଦଳଙ୍କ ଭିତରେ, ବିରୋଧୀ ଦଳ ନେତାଙ୍କ ଭିତରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହୋଇଛି ଚିଠି ଜରିଆରେ, ଇଏ ସଂକେତ ଦେଉଛି କି ଏମିତି ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ତାର ଭିତରେ ଯେତେବେଳେ ମହାପ୍ରଭୁଙ୍କ ସହିତ ଜଡ଼ିତ ଏଭଳି ପ୍ରସଙ୍ଗ ସାମ୍ନାକୁ ଆସୁଛି, ସମସ୍ତେ ସବୁ ସ୍ୱାର୍ଥକୁ ଛାଡ଼ିଦେଇ କେବଳ ପ୍ରଭୁଙ୍କ କାମରେ ସମସ୍ତେ କିଭଳି ଆଗକୁ ବଢ଼ିବା ଏବଂ ଏ କାର୍ଯ୍ୟରେ ଯଦି କିଛି ଭୁଲ ହୋଇଛି, ସେ ଭୁଲରେ ଯେଉଁ ତ୍ରୁଟି ରହିଛି ସେ ତ୍ରୁଟିର କିଭଳି ସଂଶୋଧନ କରାଯାଇପାରିବ ସେ ନେଇ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବା ପାଇଁ ଏଭଳି ଏକ ବାର୍ତ୍ତା ଆଜି ଦେଖିବାକୁ ମିଳିଛି ବା ଏଭଳି ଏକ ସୂଚନା ଆଜି ମିଳିଛି, ଏଭଳି ଏକ ମେସେଜ ମିଳିଛି ଆଜିର ଏ କନଭରସେସନରେ। ଯେଉଁ ଚିଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଚିଠିର ଜବାବ ଦେଇଛନ୍ତି, ପ୍ରତ୍ୟୁତ୍ତର ରଖିଛନ୍ତି। ଇଏ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛି ରାଜ୍ୟ ରାଜନୀତିରେ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଦୁଷ୍ମନ୍ତ, ଆମେ ଯେଉଁ କଥା କହୁଛନ୍ତି କି ରାଜନୀତି ବିଭିନ୍ନ ପ୍ରସଙ୍ଗରେ ହୁଏ, କିନ୍ତୁ ଯେତେବେଳେ ପ୍ରଭୁଙ୍କର କଥା ଆସେ, ମହାପ୍ରଭୁଙ୍କର ପ୍ରସଙ୍ଗ ଆସେ, ସେତେବେଳେ ବିରୋଧୀ ଦଳ ନେତା ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସବୁ ପ୍ରସଙ୍ଗରେ ଏକାଠି ହୋଇ ମହାପ୍ରଭୁଙ୍କର କିଭଳି କାମ ହେଇପାରିବ ସେ ନେଇ ଆଜି ଏକ ବାର୍ତ୍ତା ମିଳିଛି କି ଏ ଯେଉଁ ଚିଠି ବିରୋଧୀ ଦଳ ନେତା ଲେଖିଥିଲେ ତାପରେ ପ୍ରତ୍ୟୁତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଗୌତମ, ଆପଣ ଯୋଉ କଥା କହୁଛନ୍ତି, ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ଏଭଳି ଦେଖିବା ପାଇଁ ମିଳିଛି ଯେ ବିରୋଧୀ ଦଳ ନେତା ପ୍ରଭୁ ଜଗନ୍ନାଥଙ୍କର ଯୋଉ ପହଣ୍ଡି ଆଡ଼ପ ମଣ୍ଡପ ବିଜେ ସମୟରେ ଯୋଉ ପହଣ୍ଡି ହେଇଥିଲା, ସେଇ ସମୟରେ ଚାରମାଳ ଉପରେ ଯୋଉ ଅଘଟଣଟି ଘଟିଲା, ତେଣୁ ତାକୁ ନେଇ ଯେତେବେଳେ ବିରୋଧୀ ଦଳ ନେତା ଭାବରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ଏବଂ ତାର କିଛି ଘଣ୍ଟା ପରେ ହିଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଉତ୍ତର ରଖିଲେ। ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଏଭଳି ଦେଖିବା ପାଇଁ ମିଳିଛି, ଯୋଉଠିକି ବିରୋଧୀ ଦଳର ନେତାଙ୍କର ଉତ୍ତର ମୁଖ୍ୟମନ୍ତ୍ରୀ ଖୁବ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଏବଂ ତା ସହିତ ଅନେକ କିଛି ଆଶା ବ୍ୟକ୍ତ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ପ୍ରଶ୍ନର, ଅର୍ଥାତ୍ ବିରୋଧୀ ଦଳ ନେତାଙ୍କର ପ୍ରଶ୍ନର ଉତ୍ତର ଖୁବ ସାବଲୀଳ ଭାବରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ପାଇଁ ଏବଂ ବଡ ବାର୍ତ୍ତା ଯାଇଛି। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର କଥା ଆସେ, ସେତେବେଳେ ଓଡିଆ ଜାତିର ଯେତେବେଳେ ପ୍ରତୀକ ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚାରିଧା ଚତୁର୍ଦ୍ଧା ମୂର୍ତ୍ତିଙ୍କର କଥା ଆସେ, ସେତେବେଳେ କିଭଳି ଭାବରେ ଜଣେ ଅନୁଭବୀ ନେତା ଭାବରେ ମୋହନ ମାଝୀ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ଯୋଉ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଯୋଉ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ସମ୍ମାନ ଜଣାଇଛନ୍ତି ଏବଂ ତା ସହିତ କହିଛନ୍ତି ଯେ ତାଙ୍କୁ ସହଯୋଗ କରିବା ପାଇଁ ହାତ ବଢାଇଛନ୍ତି। ଆପଣ ଜାଣିଥିବେ, ଚିଠିରେ ଯେଭଳି ଭାବରେ ମୋହନ ମାଝୀ ଉଲ୍ଲେଖ କରିଛନ୍ତି ଯେ ଯେମିତିକି ଜଗତର ନାଥ ଜଗନ୍ନାଥ କେବଳ ଓଡିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି, ସେ ସାରା ଜଗତ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ନାଥ ହୁଅନ୍ତି। ତେଣୁ ଚଳିତ ବର୍ଷ ଯୋଉ ଆଡ଼ପ ମଣ୍ଡପ ବଡ ଠାକୁରଙ୍କ ପହଡି ବେଳେ ଯୋଉ ଅଘଟଣ ଘଟିଲା, ସେଥିରେ ସାରା ଜଗତ ଦୁଃଖିତ। ଏ କଥା ସ୍ପଷ୍ଟ ଭାବରେ ମୋହନ ମାଝୀ ତାଙ୍କ ଚିଠି ଲେଖିଛନ୍ତି ଏବଂ ଆଉ ଗୋଟିଏ ବଡ କଥା ଲେଖିଛନ୍ତି, ତେଣୁ ଆପଣ ଏ ଘଟଣାରେ ମର୍ମାହତ ହେବା ସ୍ୱାଭାବିକ, ମୁଁ ମଧ୍ୟ ଗଭୀର ଭାବରେ ମର୍ମାହତ।
ଦୁଷ୍ମନ୍ତ, ଆଉ ଗୋଟିଏ କଥା ମଧ୍ୟ ଏ ଚିଠିରୁ ସାମ୍ନାକୁ ଆସିଛି, ଯୋଉ ଧାଡ଼ି କରି ଲେଖାଯାଇଛି କି ଆପଣଙ୍କ ପରାମର୍ଶ ମୋ ପାଇଁ ସବୁବେଳେ ସମ୍ମାନର ସହିତ ଗ୍ରହଣୀୟ ହେବ। ଚିଠିର ପୁରା ଶେଷ ଭାଗରେ ଲେଖାଯାଇଛି। ଅଭିଜ୍ଞତା, ଅନୁଭବ ଜଣେ ଦୀର୍ଘ ଦିନର ରାଜ୍ୟ ଶାସନ ତୁଲାଇଥିବା ଲୋକଙ୍କ ପାଖରେ ଥିଲା ଏବଂ ତାକୁ ସମ୍ମାନ ଦେଇ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଏ କଥା ଲେଖିଛନ୍ତି।
ନିଶ୍ଚିତ ଭାବରେ ତିନୋଟି ଘଟଣା ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି। ଯୋଉ କଥା ଚିଠିରେ ମୋହନ ମାଝୀ ଶେଷ ଭାଗରେ ଲେଖିଛନ୍ତି, ଆପଣଙ୍କ ପରାମର୍ଶ ମୋ ପାଇଁ ସବୁବେଳେ ସମ୍ମାନର ସହିତ ଗ୍ରହଣୀୟ ହେବ। ତିନୋଟି ଦିନ କଥା ମନେ ପକାଇଦେବା ପାଇଁ ଚାହିଁବି ଯେ ଏଇ ଧାଡି ସହିତ କିଭଳି ଭାବରେ ଲିଙ୍କ ରହିଛି। ପ୍ରଥମ କଥା ହଉଛି, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ମୋହନ ମାଝୀ ଯେଭଳି ଭାବରେ ଆଶୀର୍ବାଦ ନେବା ପାଇଁ ଯାଇଥିଲେ ଏବଂ ତାଙ୍କୁ ନିମନ୍ତ୍ରଣ କରିଥିଲେ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମକୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେଲେ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ନେବା ସମୟରେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ଯେମିତିକି ଦେଖିବା ପାଇଁ ମିଳିଛି, ମୋହନ ମାଝୀ ଅନେକ ସମୟରେ ସରକାର ଚଳେଇବା ପାଇଁ ମଧ୍ୟ ପରାମର୍ଶ ମାଗିଛନ୍ତି। ଏବଂ ତୃତୀୟ କଥା ଆପଣ ଜାଣିଥିବେ, ଯେମିତିକି ରଥଯାତ୍ରା ସମୟରେ ଦେଖିବା ପାଇଁ ମିଳିଲା ଯେ ଯେତେବେଳେ ରଥଯାତ୍ରା ଆରମ୍ଭ ହବ, ସେଇ ସମୟରେ ନବୀନ ପଟ୍ଟନାୟକ ଯିବା ଏବଂ ତାଙ୍କୁ ଯେଭଳି ଭାବରେ ପାଛୋଟି ନେଲେ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ତେଣୁ କୋଉଠି ନା କୋଉଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଅନୁଭବୀ ନେତା, ଯିଏ 24 ବର୍ଷର ଅଭିଜ୍ଞତା ଯାହାଙ୍କର ରହିଛି ନବୀନ ପଟ୍ଟନାୟକଙ୍କର, କାରଣ ଲଗାତାର ଭାବରେ 1999 ମହାବାତ୍ୟା ପରଠାରୁ ଯେଭଳି ଭାବରେ ଚ୍ୟାଲେଞ୍ଜ ଫେସ୍ କରି ନବୀନ ପଟ୍ଟନାୟକ ଯୋଉ ଜାଗାକୁ ପହଞ୍ଚେଇଛନ୍ତି ଓଡିଶାକୁ, ତେଣୁ ମୋହନ ମାଝୀ ମଧ୍ୟ ତାର ଗୋଟେ ବଡ ହୃଦୟ ଦେଖି ତାଙ୍କଠାରୁ ଅନୁଭବ ଏବଂ ଏଭଳି ଏକ ପ୍ରତିକୂଳ ସମୟରେ ଯେତେବେଳେ ସାରା ରାଜ୍ୟବାସୀ ଏଇ ଯୋଉ ଆଡ଼ପ ମଣ୍ଡପ ବିଜେ ସମୟରେ ଯୋଉ ଘଟଣା ଘଟିଲା, ଚାରମାଳ ଉପରେ ପ୍ରଭୁ ବଳରାମଙ୍କର, ବଳଭଦ୍ରଙ୍କର ଯୋଉ ଘଟଣାଟି ଘଟିଲା, ତାକୁ ନେଇ କି ରାଜନୀତି କରିବା ବଦଳରେ ତାଙ୍କଠାରୁ ପରାମର୍ଶ ଚାହିଁଛନ୍ତି ଏବଂ ଓଡିଆ ଅସ୍ମିତା, ଆରାଧ୍ୟ ଦେବତାଙ୍କ କିଭଳି ଭାବରେ ଯୋଉ ସହଯୋଗ ଲୋଡିଛନ୍ତି।
ଦୁଷ୍ମନ୍ତ, ଯେତେବେଳେ ମହାପ୍ରଭୁଙ୍କ ସହିତ ଜଡ଼ିତ ଏଭଳି ଏକ ପ୍ରସଙ୍ଗ ଆସୁଛି, ସେତେବେଳେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତେ କିଭଳି ଏ ଘଟଣାରେ ପଦକ୍ଷେପ ନିଆଯାଇପାରିବ ବା ଏ ଘଟଣାର ପୁନରାବୃତ୍ତି ନ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଗୋଟେ ଭଲ ସୂଚନା ଦେଉଛି, ଭଲ ସଂକେତ ଦେଉଛି, ଗୋଟେ ସୁସ୍ଥ ରାଜନୀତିର ବାତାବରଣ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଏକ ଗୋଟେ ପ୍ରତିକୂଳ ସମୟ ଆସିବ, ଯୋଉଠି କି ସାରା ରାଜ୍ୟବାସୀ ଯୋଉଠି ମର୍ମାହତ, ଦୁଃଖିତ, ସେଇ ସମୟରେ ଯେତେବେଳେ ବିରୋଧୀ ଦଳ ଭାବରେ ଯୋଉ କଥା ବା ଯେଭଳି ଭାବରେ ପ୍ରସଙ୍ଗ ଉଠେଇଲେ ଏବଂ ସହଯୋଗର ହାତ ବଢେଇଲେ ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ଆଶା କରୁଛନ୍ତି ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ଇଏ କୋଉଠି ନା ଗୋଟେ ସକାରାତ୍ମକ ବାର୍ତ୍ତା ଦବ, ବିଶେଷ କରି ରାଜ୍ୟବାସୀଙ୍କୁ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଇଏ ସବୁଦିନ ପାଇଁ ମନେ ରହିବ। ଯେତେବେଳେ ପ୍ରଭୁ ଜଗନ୍ନାଥ ବା ଜଗନ୍ନାଥ ସଂସ୍କୃତି, ଯେତେବେଳେ ବଳରାମଙ୍କର ଯେତେବେଳେ ରଥଯାତ୍ରା ଆଡ଼ପ ମଣ୍ଡପ ବିଜେ ସମୟରେ ଏଭଳି ଏକ ଘଟଣା ଘଟିଲା, ତେଣୁ ତାକୁ ନେଇ ଯେତେବେଳେ ରାଜ୍ୟବାସୀ ମର୍ମାହତ ରହିଛନ୍ତି, ଏଇ ସମୟରେ ଏଭଳି ଏକ ପ୍ରତିକୂଳ ସମୟରେ ରାଜନୀତି ନ କରି କିଭଳି ଭାବରେ ଏକଜୁଟ ହେଇ ଶାସକ ଦଳ, ବିରୋଧୀ ଦଳ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ନେତା ଭାବରେ ନେତୃତ୍ୱ ନେବାର ଆବଶ୍ୟକତା ରହିଛି ଏବଂ ସେ ନେତୃତ୍ୱକୁ ବିଶେଷ ଭାବରେ ଦେଖେଇଛନ୍ତି ଏବଂ ସାମ୍ନାକୁ ଆସି ଯେଭଳି ଭାବରେ ତାକୁ ପ୍ରଦର୍ଶିତ କରିଛନ୍ତି, ରାଜନୀତିର ଗୋଟେ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବିରୋଧୀ ଦଳ ନେତା ଭାବରେ ଯେତେବେଳେ ନବୀନ ପଟ୍ଟନାୟକ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଭାବରେ ନିଜର।